ଆଦି ପର୍ବ। ହସ୍ତିନା, ଭାରତ, କୁରୁବଂଶ ଓ ପ୍ରତୀପ। ଦିଲ୍ଲୀ ଭାରତରେ ପ୍ରଧାନ ସହର। ଏବେ ଯେଉଁଠାରେ ଦିଲ୍ଲୀ ଅଛି, ସେଠାରେ ସେବେକାଳେ ଖାଣ୍ଡବ ବନ ବୋଲି ଗୋଟିଏ ଭାରି ଜଙ୍ଗଲ ଥିଲା ଓ ସେଇ ଜଙ୍ଗଲ ଭିତରେ ଯମୁନା କୂଳ ଆଡ଼କୁ ଖାଣ୍ଡବ ପ୍ରସ୍ଥ ବୋଲି କେତେଗୁଡ଼ିଏ ଗାଁ ଥାଏ। ସେଇ ଖାଣ୍ଡବ ପ୍ରସ୍ଥ ପୂର୍ବକୁ ଗଙ୍ଗା କୂଳରେ ହସ୍ତିନା ବୋଲି ସୁନ୍ଦର ସହର ଥିଲା। ବହୁତ ଦିନରୁ ଚନ୍ଦ୍ରବଂଶୀ ରାଜାମାନେ ଏହି ହସ୍ତିନାରେ ରାଜା ହୋଇଥିଲେ। ଭରତ ବୋଲି ଏହି ବଂଶରେ ଜଣେ ରାଜା ଥିଲେ। ତାଙ୍କରି ନାମରେ ଆମର ଏହି ଦେଶକୁ ଭାରତବର୍ଷ ବୋଲି କହନ୍ତି। ଏହି ରାଜବଂଶକୁ ମଧ୍ୟ ସେଥିପାଇଁ ଭାରତ ବଂଶ ବୋଲି କହୁଥିଲେ। ସେହି ଭାରତମାନଙ୍କ କଥା ଲେଖିଥିବାରୁ ପୁସ୍ତକର ନାମ ମହାଭାରତ ହୋଇଅଛି। କୁରୁ ବୋଲି ଏହି ବଂଶରେ କେବେ ଜଣେ ବଡ଼ ରାଜା ଥିଲେ। ସେଥିପାଇଁ ଏ ବଂଶର ରାଜାମାନଙ୍କୁ କୌରବ ଓ ଏହି ବଂଶକୁ କୁରୁବଂଶ କହନ୍ତି। ଏହି କୁରୁବଂଶରେ ପ୍ରତୀପ ବୋଲି ଜଣେ ହସ୍ତିନାରେ ରାଜା ଥିଲେ। ସେ ଦିନେ ଗଙ୍ଗା କୂଳରେ ସ୍ନାନ ସାରି ତର୍ପଣ କରୁଛନ୍ତି। ଗଙ୍ଗାଦେବୀ ଗୋଟିଏ ସୁନ୍ଦରୀ କନ୍ୟା ହୋଇ ଆସି ତାଙ୍କ କୋଡ଼ରେ ବସିଗଲେ। ପ୍ରତୀପ ବଡ଼ ଧାର୍ମିକ ରାଜା ଥିଲେ। ସେ ଗଙ୍ଗାଙ୍କୁ ଦେଖି ସ୍ନେହରେ ପଚାରିଲେ, ତୁମେ କିଏ ମା? ଝିଅ ପରି ଆସି ମୋ କୋଡ଼ରେ ବସିଗଲ? ମୋ ପୁଅ ହେଲେ ମୁଁ ତମକୁ ବୋହୂ କରିବି।